ହ୍ୟାଲୋ ସାଙ୍ଗମାନେ, କାଲି ଯେହେତୁ ଜାଗର ଯାଇଛି, ସମସ୍ତେ ଓଷା କରିଥିବେ ଆଉ ଓଷା ବାସି ଦିନ ସମସ୍ତେ ନିହାତି ପଖାଳଟା ଖାଇସାରିବେନି, କିନ୍ତୁ ମୋର ଆଜ୍ଞା ଉଲ୍ଟା। ଯେମିତିକି ମୁଁ ଆଜି ପଖାଳ କରିନଥିଲି, ତ ମୁଁ ଆଜି ବନେଇଥିଲି ଗରମ ଭାତ କରିଥିଲି, ତା ସହିତ କଲରା ଆଳୁ ଚିପ୍ସ ବନେଇଥିଲି, ଟମାଟୋ ଖଟା ବନେଇଥିଲି ଆଉ ତା ସହିତ ଗୋଟେ ଦଳାଦଳି କରିବା ପାଇଁ ଟମାଟୋକୁ ତେଲରେ ଭାଜି ଆଣିଥିଲି ଆଉ ପିଆଜ, କଞ୍ଚା ଲଙ୍କା, ବଡି ପକେଇ ଗୋଟେ ଦଳା ଆଉ ତା ସହିତ ଆମ ଓଡିଆ ଘରର ଫେମସ ଖାଇବା ଛୁଇଁ ଆଳୁ ବଡି ବେସର ତରକାରୀ ବନେଇଥିଲି। ଆଉ ତ କିଛି ଏମିତି ଖାଇବା ବନେଇକି ଆମେ ମା ଛୁଆ ଖାଇଥିଲୁ। ଆଜି ତ ବହୁତ ସାରା ଲୋକମାନେ ଉପାସ ବାସି ମାନେ ଶାଗ ଏସବୁ ବହୁତ କିଛି କରିକି ଖାଇଥିବେ। ମୋର ବାସ୍ ଶାଗଟା ଏଠି ମିସ୍ କରିଦେଇଛି ଆଉ ପଖାଳ ବି ଖାଇନଥିଲି, ଗରମ ଭାତ କରିଦେଇଥିଲି। ତ ଯେହେତୁ ଉପାସ ଯାଇଥିଲା, ତ ଆମେ ମା ଛୁଆ କରିକି ସମସ୍ତେ ଘରେ ଖାଇଥିଲୁ। ତ ବହୁତ ଖୁସି ଲାଗିଲା, ଏଇ ସବୁ ଖାଇବା ଖାଇକି ଆତ୍ମା ଶାନ୍ତି ହେଇଗଲା। ଆଉ ମତେ ସବୁବେଳେ ଭଲ ଲାଗେ, ଯଦି ଦଳା ଦଳିରେ କହିବେ ମତେ, ତ ମୁଁ ଟମାଟୋକୁ ତେଲରେ ଭାଜି ଆଣେ, ପିଆଜ, କଞ୍ଚା ଲଙ୍କା, ଟିକେ ସୋରିଷ ତେଲ, ଲୁଣ ପକେଇକି ଦଳି ଦେଲେ ନା ଏତେ ଟେଷ୍ଟ ଲାଗେ ନା, ଭାତ ପୁରା ମସ୍ତ ଖାଇବା। ଭାତ ସହିତ ଦଳା କରିକି ଖାଇଲେ ବଢିଆ ଲାଗେ, ସେଠି ନନଭେଜ କିଛି ଦରକାର ପଡିବନି। ତ ଏଠି ଦେଖନ୍ତୁ, ମୋ ବଡି ବନିକି ଏଠି ମୋ ଦଳା ପ୍ରସ୍ତୁତ ହେଇଗଲା ଆଉ ମୁଁ ବହୁତ ଖୁସି ମନରେ ଖାଇଲି। ତ ଆପଣମାନେ ବି ଆଜି ବହୁତ କିଛି କରିକି ଖାଇଥିବେ। ଆଉ ଆପଣମାନେ ପ୍ଲିଜ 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 ମୋ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ବହୁତ ସାରା ଭଲ ଭଲ ଭିଡିଓ ଆଗକୁ ଦେଖିବେ, ସୋ ବହୁତ ସାରା ସପୋର୍ଟ ଦିଅନ୍ତୁ। ଫଲୋ ଫର ମୋର୍। ରହିଲି, ବାଏ ବାଏ।